କେତେ ଭଲ ଲାଗୁଛି ମ୍ୟାଚ୍? ଆଉ କଣ କେମିତି ଲାଗୁଛି? ଭଲ। କେଉଁ ଦଳକୁ ସପୋର୍ଟ କରୁଛନ୍ତି? ଉପରେ କମିଗଲାଣି, ଛାଡ଼ନ୍ତୁ। ଏଠିକି ଯୋଉ ଆମର ଅପୂର୍ବ ସୁନ୍ଦରୀ ଦୁଇ ଜଣ ଆସୁଛନ୍ତି, ସେ ଡ୍ୟାନ୍ସ କରୁଛନ୍ତି, କିନ୍ତୁ ଏଠିକି ଦେଖାଯାଉନି, କ୍ୟାମେରା ଟିକେ ସେନ୍ସିଟିଭ ହେଇଯାଉଛି।
ଫକୀରଙ୍କ ପାଇଁ ସେ ମିସ୍ କରିଗଲେ। ଗୋଟେ ଛଅକୁ ଦୁଇ ଛଅ କାଟିଦେଲେ, କିନ୍ତୁ ସୁନ୍ଦର ବୋଲିଂ ଜାରି ରଖିଥିଲେ ବସନ୍ତ। ବଲଟିକୁ ବୁଝିପାରିନଥିଲେ। ଜୋରଦାର ପ୍ରହାର କରିଥିଲେ, ବଲଟି ସିଧା ଫିଲ୍ଡରଙ୍କ ହାତରେ ମିସ୍ ହେଇଯାଇଥିଲା। ଏଥିସହିତ ବଲଟି ସିଧା ସୀମାରେଖାରେ ଫେଲ୍ ହେଇଯାଇଛି। ଏଥିସହିତ ଏକ ରନ୍ ସଂଗ୍ରହ କରି ନେଇଛନ୍ତି ମିଷ୍ଟର ପପି। ଆମେ
ଠିକ ଅଛି, ଡ୍ରିଙ୍କସ୍ ଦିଅ। ବ୍ଲକ ଚେୟାରମ୍ୟାନ୍ ଆସୁଛନ୍ତି, ଆମେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା।
44 ରନ୍। ସପ୍ତମ ଓଭର ପରିସମାପ୍ତି ପରେ
ସୁନ୍ଦର ଭାବରେ ଗେମ୍ ପ୍ଲାନ୍ କରିଛନ୍ତି। ଅଂଶ ଗୋଟିଏ ରନ୍ ସଂଗ୍ରହ କରି ଖେଳ ଆରମ୍ଭ କରି ଚାଲିଛନ୍ତି। ବୁନ୍ଦା ବୁନ୍ଦା ପାଣିରେ ସମୁଦ୍ର।
Stylish batsman little master.
ସାମାନ୍ୟ ସଂଯୋଗରେ ହାତରେ ବଲ୍ ପହଞ୍ଚି ଯାଉଛି।
ସୁବର୍ଣ୍ଣ ସୁଯୋଗ, ଓଭର, ଓଭର, ଓଭର। ଯେଉଁ ଦର୍ଶକମାନଙ୍କ ଗୌରବ ଥିଲା
ଏରିଆରେ ଏବଂ ଡାଇରେକ୍ଟ ବାଉଣ୍ଡ୍ରିର ବାହାରେ ଗୋଟିଏ ଓଭର 6 ରନ୍ ସହାୟତାରେ ଦଳୀୟ ରନ୍ ପହଞ୍ଚି ଯାଉଛି। ଦର୍ଶକ ବନ୍ଧୁ, ବାରମ୍ବାର କ୍ୟାଚ୍ ଯାଉଛି।
ଓଭରର ଅଗ୍ରଗତି ଲିଙ୍ଗା, ଯିଏକି ଦଳଗତ ତରଫରୁ ଦଶମ ଓଭର, ବ୍ୟକ୍ତିଗତ ଦ୍ୱିତୀୟ ଓଭର ପ୍ରଥମ ବଲ୍, ସାମ୍ନାରେ ପପି। ଓ ସୁନ୍ଦର ୱିକେଟ। ଦେଖାଯାଉ, ଫିଲ୍ଡର ମହଜୁଦ ଏବଂ କିନ୍ତୁ ଫିଲ୍ଡିଂ ସୁନ୍ଦର ଭାବରେ ପ୍ରହାର କରିଥିଲେ ପପି। ପପିଙ୍କ ବ୍ୟାଟରୁ ସୁନ୍ଦର ବ୍ୟାଟିଂର ନମୁନା ଦେଖିବାକୁ ମିଳିଥିଲା।
ଗୋଟିଏ ପଟେ ଗୋଟିଏ ବଲ୍ ଟଚ୍ କରିଦେଇଛନ୍ତି ରବି। ଦୁଇ ବଲରେ 26 ରନ୍। ସୁଯୋଗ, ଅଲ୍ ଆଉଟ୍ର ସୁଯୋଗ, ଅଲ୍ ଆଉଟ୍ର ସୁଯୋଗ। No ball, free hit, no ball, ବହୁତ ସୁନ୍ଦର ଭାବରେ। ଓ, 3 run, 3 run, 3 run. No ball, free hit. ଫ୍ରି ହିଟ୍ର ଫାଇଦା ଉଠାଇବାକୁ ଯାଇ ବଲଟିକୁ ଡଟ୍ ହେଇଯାଇଛନ୍ତି। ଦୁଇ ଭାଇଙ୍କ ଭିତରେ ଏକ ରନ୍ କରି ନେବାରେ ସଫଳ ହୋଇଛନ୍ତି ଶ୍ଵେତ ଏବଂ ହେମନ୍ତ। ସୁନ୍ଦର ଭାବରେ ବ୍ୟାଟ୍ ସହିତ ବଲର ସାମାନ୍ୟ ସଂଯୋଗ ଉମା ସେତିକି ଦେଖାଯାଉଛନ୍ତି।
ବସନ୍ତ ନାୟକ champion, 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 champion. Celebrate କରିବା ପାଇଁ ତାଙ୍କ ପାଇଁ ଗୀତ ଦିଆଯାଉ ଦୟାକରି।
ଅନିଲ ଭାଇ, ଅନିଲ ଭାଇ, ଆପଣଙ୍କ ଦାୟିତ୍ୱରେ ଦର୍ଶକମାନେ ଲାଗିଲେ ଆପଣ ସମସ୍ତ ଦର୍ଶକଙ୍କୁ ଖୁଆଇକି ଛାଡ଼ିବେ।
ଟିଟୁ ପ୍ରଧାନଙ୍କର ଏଟିଏମ୍ କାର୍ଡ଼ଟି ପଡ଼ିଯାଇଛି। ଯେଉଁ ଭାଇ ହସ୍ତଗତ କରିଥିବେ ଏଟିଏମ୍ କାର୍ଡ଼ଟି, ଆମ ସ୍କୋରବୋର୍ଡ଼ ନିକଟରେ ଆପଣଙ୍କୁ ଅନୁରୋଧ କରାଯାଉଛି। ଟିଟୁ ପ୍ରଧାନଙ୍କର ଏଟିଏମ୍ କାର୍ଡ଼ଟି ଯଦି ପାଇଛନ୍ତି, ତାହେଲେ ଆପଣ ସ୍କୋରବୋର୍ଡ଼ ନିକଟରେ ଦେଇଦିଅନ୍ତୁ। ଲୀଲାବାଇ ବୋରା।
ହ୍ୟାଲୋ। ଦୀର୍ଘ ଏଠି ଯେଉଁଭଳି ଭାବରେ ଏକ ସଂଘର୍ଷପୂର୍ଣ୍ଣ ଭାବରେ ମ୍ୟାଚ୍ ଅନୁଷ୍ଠିତ କରାଯାଇଥିଲା, ଏଇ ଯୋଉ ମ୍ୟାଚ୍ ଏଠି ଯିଏ ଅନୁଷ୍ଠିତ କରିଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ପରଦା ପଛରେ ରହି ଦାୟିତ୍ୱ ନେଇଥିଲେ। ଅତି ସୁନ୍ଦର ଭାବରେ ନିଜର ଦାୟିତ୍ୱକୁ ସମସ୍ତ ସହଯୋଗରେ ଦାୟିତ୍ୱ ସୁନ୍ଦର ଭାବରେ ତୁଲାଇଥିଲେ। ମୁଁ ଆମର ଚେକେଲି ଗ୍ରାମ ପଞ୍ଚାୟତର ଅତି ପ୍ରିୟ, ସମସ୍ତଙ୍କର ଅତି ପ୍ରିୟ, ସମସ୍ତଙ୍କର ହୃଦୟରେ ବାସ କରୁଥିବା ଲିଟୁ ଭାଇକୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ। ଛିଡ଼ା ହେବା। ବହୁତ ଖୁବ କମ ଥିବା ଯୋଗୁଁ ଆମେ ଆମର ପ୍ରାଇଜ ସେରେମନି ଆରମ୍ଭ କରିବା। ମୁଁ ଗୋଟିଏ ଜିନିଷ ସମସ୍ତଙ୍କୁ କହିବି, ଖେଳଟାକୁ ସମସ୍ତେ ପାର୍ଟ ଟାଇମ୍ ନିଅନ୍ତୁ ଏବଂ ନିଜର ଫ୍ୟୁଚରଟାକୁ ଫୁଲ୍ ଟାଇମ୍ ଦିଅନ୍ତୁ। ଯେଉଁମାନେ ପାଠ ପଢୁଛନ୍ତି, ନିଜର ଭବିଷ୍ୟତର ଉଜ୍ଜଳ ତାକୁ ଆଗକୁ ନିଅନ୍ତୁ।
ସେମାନେ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଖେଳଟାକୁ ପାର୍ଟ ଟାଇମ୍ ନେଇକି ସେମାନେ ଖେଳରେ ନିଜର ମନୋନିବେଶ କରନ୍ତୁ। ମୁଁ ବର୍ତ୍ତମାନ ଆମର ରତ୍ନାକର ଭାଇଙ୍କୁ ମୁଁ ଅନୁରୋଧ କରିବି।
ପବିତ୍ର ରଜ ପର୍ବ ଉପଲକ୍ଷେ ଚିକିଲି ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହେବାକୁ ଯାଉଥିବା ସିପିଏଲ୍ର ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ଅତିଥି ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ଏମଏଲଏ ଖଲିକୋଟ ଉପସ୍ଥିତ ଅଛନ୍ତି। ଖଲିକୋଟ ପଞ୍ଚାୟତ ସମିତିର ଚେୟାରମ୍ୟାନ ଶ୍ରୀ ଦୈତାରୀ ବେହେରା ଆମ ସାଥିରେ ଉପସ୍ଥିତ ଅଛନ୍ତି। ଖଲିକୋଟ ବ୍ଲକର ମହିଳା ବିଜେଡି ସଭାପତି ଶ୍ରୀମତୀ ଗୀତାଞ୍ଜଳି ମିଶ୍ର ମ୍ୟାଡ଼ାମ ଉପସ୍ଥିତ ଅଛନ୍ତି। ମଥୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା 6 ଜଣ ଓନର, ଉଭୟ ପାର୍ଟିର ଖେଳାଳି ଏବଂ ପରଦା ପଛର ନାୟକ ଆମର ପ୍ରିୟ ସାନ ଭାଇ ମିଟୁ ବାବୁ ଏବଂ ଚିକିଲି ଗ୍ରାମ ପଞ୍ଚାୟତ ତଥା ଏ ଅଞ୍ଚଳର ସମସ୍ତ ଜନସାଧାରଣ, ସମସ୍ତଙ୍କୁ ମୋର ରଜ ପାଇଁ ହାର୍ଦ୍ଦିକ ନମସ୍କାର। ଆପଣମାନେ ଜାଣନ୍ତି ଯେ ଦୀର୍ଘ 8 ବର୍ଷ 10 ବର୍ଷ ହେଲା ଏଇ ରଜ ପର୍ବ ଉପଲକ୍ଷେ ଏହି ଟୁର୍ଣ୍ଣାମେଣ୍ଟ ପରିଚାଳନା କରାଯାଉଛି। ଖୁସିର କଥା ଯେ ଖଲିକୋଟ ବ୍ଲକର ଚିକିଲି ଗୋଟେ ଗ୍ରାମ ପଞ୍ଚାୟତ ଆପଣମାନଙ୍କୁ ସମସ୍ତେ ଜଣାଥିବ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏ ଏରିଆରେ ଯେଉଁ ଭାଇ ଆମର ସାନ ଭାଇ ଦାୟିତ୍ୱ ନେଉଛନ୍ତି, ହ୍ୟାଲୋ, ସିଏ ଖାଲି ଆପଣଙ୍କ ଅଞ୍ଚଳ ନୁହେଁ, ଖଲିକୋଟ ନିର୍ବାଚନ ମଣ୍ଡଳୀ ତଥା ଖଲିକୋଟ ବ୍ଲକର ଅଦକ୍ଷ ବ୍ୟକ୍ତି। ତାଙ୍କର ଚିନ୍ତାଧାରା, ତାଙ୍କର ଆଶା ଆକାଂକ୍ଷା ପ୍ରାୟ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି। କାରଣ ଇଏ ହେଉଛି ଇଚ୍ଛା ଦୃଢ଼ ଶକ୍ତି। ଆପଣ ଯଦି ସବୁ ଏରିଆ କଥା ଦେଖିବେ, ଯଦି ଆମ ଅଞ୍ଚଳରେ ଦେଖିବେ, ଏମିତିଆ ଟୁର୍ଣ୍ଣାମେଣ୍ଟ ପ୍ରାୟ କୋଉଠି କିଏ ଆରେଞ୍ଜମେଣ୍ଟ କରୁନି କି କରିପାରିବେ ନାହିଁ। କାରଣ ଏଇ ଆରେଞ୍ଜମେଣ୍ଟ ସହିତ ଏଥିରେ ଭଲ ପାଇବା ଅଛି, ଇଚ୍ଛା ଶକ୍ତି ଅଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଖେଳକୁ ଅତି ସମ୍ମାନ ସହିତ, ଅତି ହୃଦୟ ସହିତ ନେଇଛନ୍ତି ଏବଂ ତାଙ୍କର ଚିନ୍ତାଧାରା ଅଛି ପ୍ରତି ବ୍ଲକର ଗୋଟେ ଗୋଟେ ଇଣ୍ଡୋର ଷ୍ଟାଡିୟମ ହେବ, ପ୍ରତି ଅଞ୍ଚଳର ପିଲାମାନେ ଏଇଠାରୁ ତିଆରି ହେବେ ଏବଂ ସେଇଠି ଇଣ୍ଡୋର ଷ୍ଟାଡିୟମରେ ତାଙ୍କ ପ୍ରତିଯୋଗିତାରେ ସାମିଲ ହେବେ, ବ୍ଲକ ତରଫରୁ ସିଲେକ୍ସନ ହେବେ, ଜିଲ୍ଲାକୁ ଯିବେ, ଜିଲ୍ଲା ତରଫରୁ ସିଲେକ୍ସନ ହେବେ, ଷ୍ଟେଟକୁ ଯିବେ, ଷ୍ଟେଟ ତରଫରୁ ସିଲେକ୍ସନ ହେବେ, ଇଣ୍ଟରନ୍ୟାସନାଲ ଖେଳିବେ। ଏହା ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଦୃଷ୍ଟିଶକ୍ତି। ସେମାନଙ୍କର ଯାହା ଆଶା ଆକାଂକ୍ଷା ଭିତରେ ବର୍ତ୍ତମାନ ପ୍ରଥମ ଷ୍ଟେପ୍ ଚାଲିଛି। ସେଇଥିପାଇଁ ପ୍ରତ୍ୟେକ ଆସନ୍ତା କିଛି ଦିନ ଭିତରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ମିନି ଷ୍ଟାଡିୟମ ହେବାର ମଧ୍ୟ ଲକ୍ଷ୍ୟ ଅଛି। ମୁଁ ପିଲାମାନଙ୍କୁ ପୁଣି ଥରେ ଅନୁରୋଧ କରିବି, ଭାଇ ଆମର କହୁଥିଲେ ଯେ କିଛି ସମୟ ଖେଳ ପାଇଁ ଦେବା, ସେଇ ଭିତରେ ଭବିଷ୍ୟତଟା ମଧ୍ୟ ନିଶ୍ଚୟ ଦେଖିବା। ବହୁତ ବହୁତ ଧନ୍ୟବାଦ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ସେ ଭାଇଙ୍କୁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ଭାବେ। ସେ ଭାଇଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ହେବେ। ପପୁ ମେଡିକାଲ ଷ୍ଟୋର ପପୁ ଭାଇ ସୁଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ଭାବେ। ବଜରଙ୍ଗୀ ମୋବାଇଲ ମିଟୁ, ତାଙ୍କୁ ବି ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ଭାବେ। ମିଲୁ ସାର୍ଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ଭାବେ। ଏ ସମସ୍ତ ଭାଇମାନଙ୍କୁ ମୁଁ ଆମର ଏଇ ଚକା ଠାକୁର କ୍ରିକେଟ ଆସୋସିଏସନ ତରଫରୁ ମୁଁ ଧନ୍ୟବାଦ ଜଣାଉଛି ଯେ ଅତି ସୁନ୍ଦର ଭାବରେ ଆମର ଖେଳାଳି ଭାଇମାନଙ୍କୁ ତାଙ୍କର ମନୋନୀତ ମନପସନ୍ଦର ପୋଷାକ ଯୋଗାଇ ଦେଉଥିବା ଯୋଗୁଁ। ମୁଁ ଆମର ସାର୍ଙ୍କୁ ମୁଁ ଅନୁରୋଧ କରିବି ସେ ବି କିଛି କହିବା।
ଭାଇ, ମୁଁ ତ ଜଣେ କଳାକାର, କ'ଣ କହିବି ମ୍ୟାଡ଼ାମ ବି ଜାଣିଛନ୍ତି। କ୍ରୀଡ଼ା ବିନା ଜୀବନ ଅଧୁରା, କ୍ରୀଡ଼ା ବିନା ଜୀବନ ଅଧୁରା। ଆଜି ସବୁଠୁ ପ୍ରଥମରେ ଆଜି ଯୋଉ ଖେଳାଳିମାନେ ଖେଳୁଥିଲେ, ଯୋଉ ଖେଳାଳିମାନେ ଏ ଟୁର୍ଣ୍ଣାମେଣ୍ଟରେ ହାରି ବି ଯାଇଛନ୍ତି, ଯୋଉ ଟିମ୍ ହାରି ଯାଇଛି, ଯୋଉ ମାଲିକମାନେ ଟିମ୍ କରିଥିଲେ, ଯୋଉମାନେ ଆଜିର ଉଦ୍ଘୋଷ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
Hemant Jani, Anshu 11 star. Basanta Patra, Basanta Knight Riders. Ranjit Jani, Ranjan Mallick, Bishnu Titan, Rajesh Jani, Amrit Royal, Sagar Khuntia, Puppy, Anshu 11 star, Uttam Nayak, Krishna super gents, Sangram Khuntia, Anshu 11 star.
ଇଆଡ଼େ କୁଆଡ଼େ? କମାଣ୍ଡିଙ୍ଗ।
ର ହେଉଛନ୍ତି ବିଚିତ୍ର କୁମାର ଖୁଣ୍ଟିଆ। ଏଇ ଯୋଉ ସୁନା ବ୍ୟାଙ୍କ ତରଫରୁ ଯିଏ ବର୍ତ୍ତମାନ 501 ଟଙ୍କା ନାକେ ପୁରସ୍କୃତ କଲେ, ସେ ବ୍ୟାଙ୍କର ଯିଏ ମୁଖ୍ୟ ହେଉଛନ୍ତି ବିଚିତ୍ର କୁମାର ଖୁଣ୍ଟିଆ। ତାଙ୍କରି ତତ୍ତ୍ୱାବଧାନରେ ବ୍ୟାଙ୍କଟି ପରିଚାଳିତ ହେଉଛି। ବିଚିତ୍ର କୁମାର ଖୁଣ୍ଟିଆଙ୍କ ତତ୍ତ୍ୱାବଧାନରେ ବ୍ୟାଙ୍କଟି ପରିଚାଳିତ ହେଉଛି। କରାଯାଉଥିଲା। ଏହି ଫାଇନାଲ ମ୍ୟାଚର ଉଭୟ ପ୍ରତିଦ୍ୱନ୍ଦ୍ୱୀକୁ, ୱିନର ଏବଂ ରନର ଉଭୟ ପ୍ରତିଦ୍ୱନ୍ଦ୍ୱୀଙ୍କୁ ନିଜର କ୍ୟାପ୍ଟେନ ଏବଂ ଓନର ମାନଙ୍କ ସହିତ ସାଥିରେ ମଞ୍ଚ ଉପରେ
ବିଧାୟକ ମ୍ୟାଡ଼ାମକୁ ଅନୁରୋଧ କରିବି।
ମୁଁ ଆମର ପ୍ରିୟ ବିଧାୟିକା ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ଆମର ସମସ୍ତ ଖେଳାଳିମାନଙ୍କୁ ଗୋଲ୍ଡ ମେଡାଲ ଦେଇକି ସେମାନଙ୍କୁ ଉତ୍ସାହିତ କରିବା ହେବ।
Vice captain villain Basanta, Pintu, Prabhakar, ନମସ୍କାର, ଲିଲୁ, ପବିତ୍ର, ରବି, ମୁନ୍ନା, ଅଜିତ, ଚନ୍ଦନ, ନନ୍ଦନ, ଏବଂ ଦୁର୍ଗା। ଆମର ରନର୍ସ ଅପ୍ ଟିମ୍ର ଖେଳାଳି ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସେ ବି ଲାଇନ୍ ବାନ୍ଧିବେ। Captain Poppy, Hemant, come fast quick. Hemant Patra, Shweta Patra, Sukuru, Sukanta, Kailash, Kiran, Alok, Arvind, Shambhu, Samir. ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ସୁଚାଳନା କରିଥିବା ପାଇଁ ମୁଁ ଦୁଇ ଜଣ କାହ୍ନା ପାତ୍ର ମୁଖ୍ୟ ସହଯୋଗୀ,
ବସନ୍ତ ଗୌଡ଼, ସେ ବି ମୁଖ୍ୟ ସହଯୋଗୀ ଏବଂ ଟୁଲୁ ଖୁଣ୍ଟିଆ, ସେ ବି ମୁଖ୍ୟ ସହଯୋଗୀ ଅଫ the tournament.
ସହଯୋଗୀ ଦୁପୁନା ଖୁଣ୍ଟିଆ, ଦୁପୁନା ପଡ଼ିଆରେ, ସରି, ଦୁପୁନା ପଡ଼ିଆରେ।
ମ୍ୟାଚର ଦ ମ୍ୟାଚ୍ ମୁଁ ବଜରଙ୍ଗୀ ମୋବାଇଲ 11 କହିବି, ସେ ପ୍ରାଇଜ ବିଷୟରେ ସହଯୋଗ କରିବେ ନାରାୟଣ ସ୍ୱାଇଁ। ରବି, 4 runs and 4 wickets. Man of the match. Today match, man of the match Ravi. 4 runs and 4 wickets. Krishna Super Giants Aditya. Best sixer. Best sixer of the tournament, Pintu Jani. Pintu Jani, Basanta Knight Riders, 23 6.
ଆଉ ଟିକେ ଗଲେ ଯିବି ମୁଁ। ଆଉ ଟିକେ ଗଲେ ଯିବି। ରହ, ମୁଁ ଗଲେ କହୁଛି।
Best bowler of the tournament ମୁଁ ମଥୁରା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟକୁ ଅନୁରୋଧ କରିବି, ସେ ଆମକୁ ସହଯୋଗ କରିବା ହେବେ। ମେହମୁଦ ସେଠୀ ମହୋଦୟ। Best bowler of the tournament Chintu Maharana, Amrut Royal, Chintu Maharana. ଏହି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ 24 ୱିକେଟ୍ସ ନେଇଛନ୍ତି ଚିଣ୍ଟୁ ମହାରଣା। Krishna Super Giants, best batsman of the tournament, 225 run. ଏବଂ ଦୀର୍ଘ ଦିନ ଧରି ଚାଲି ରହିଥିବା ଏହି ସିଜନ ଟୁର୍ଣ୍ଣାମେଣ୍ଟର ଯିଏକି man of the series of the tournament, man of the series of the tournament Pintu Jani. ମୁଁ ପୂର୍ବତନ ଚେୟାରମ୍ୟାନ ରତ୍ନାକର ସାହୁ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମକୁ ସହଯୋଗ କରିବା ହେବେ। ସାର୍, 237 ରନ୍ ଏବଂ 16 wickets, man of the series of the tournament CPL season 8। ଏବଂ ବର୍ତ୍ତମାନ ଚେୟାରମ୍ୟାନ, ମୁଁ ପୂର୍ବତନ ଚେୟାରମ୍ୟାନ ଏବଂ ଏମଏଲଏ ମ୍ୟାଡାମ ସହିତ ସଭାନେତ୍ରୀ ମ୍ୟାଡାମ ଏବଂ ସରପଞ୍ଚ ମହୋଦୟ। କହିବା, ତାପରେ କପ୍ ନବା କିଛି।
ହ୍ୟାଲୋ, ଏଥିସହିତ ଆମର ଏଇ ସିପିଏଲ୍ ସବୁ ବର୍ଷ ରଜ ଉପଲକ୍ଷେ ଆୟୋଜନ କରାଯାଉଛି, କାହିଁକି ନା ରଜ ସ୍ପେସିଆଲରେ, କାହିଁକି ନା ରଜରେ ସମସ୍ତେ କିଏ କୋଉ ପ୍ରକାର ଖେଳ ଖେଳୁଛନ୍ତି, କିନ୍ତୁ ଆମର ଏଠି ଗୋଟେ ଭଲ ଅନୁଷ୍ଠାନ ଆୟୋଜନ କରାଯାଉଛି ପିଲାମାନଙ୍କର ଭବିଷ୍ୟତ ସବୁ କିଛି ଦେଖିବା ପାଇଁ। ଏଥିସହିତ
କିଛି ଶୃଙ୍ଖଳା ଏବଂ ସମ୍ପୂର୍ଣ୍ଣ ସିଜନରେ ଶୃଙ୍ଖଳା ଭାବରେ ଖେଳ ହେଉଛି, ସେମିତି କିଛି ହେଇନି।
ହ୍ୟାଲୋ, ମୁଁ କିଛି କହିବାକୁ ଚାହୁଁଛି। ଆମର ଯିଏ ମେନ୍ ନିଟୁ ଭାଇକୁ ନମସ୍କାର ମୁଁ ଜଣାଉଛି ଯେ ଆଜିର ମ୍ୟାଚ୍ ମୋତେ ଏତିକି ଖୁସି ଲାଗିଲା, କେମିତି ମୁଁ 3 ବର୍ଷ ହେଲା ମ୍ୟାଚ୍ ନେଇକି ଯାଉଛି, ତଥାପି ମୋ ମନ ଦୁଃଖ ନାହିଁ। ଆଜି ବି ମୋ ମନ ଦୁଃଖ କି ସମସ୍ତଙ୍କର ଭାଇ ଭଉଣୀମାନେ ଯେ ଫିଲ୍ଡ ଜଗିଛନ୍ତି, କିନ୍ତୁ ଆଜିର ମ୍ୟାଚ୍ ଯେଉଁ ପ୍ରକାର ହେଲା, ମୁଁ ବହୁତ ଖୁସି। ଆହୁରି ସବୁଦିନ ପାଇଁ ଏ ମ୍ୟାଚ୍ ଆଗେଇ ନେବାକୁ ଯାଅ, କିନ୍ତୁ ସମସ୍ତେ ଏ ମ୍ୟାଚ୍କୁ ସମସ୍ତ ଭଲରେ ରଖନ୍ତୁ। ଏ ବର୍ଷକୁ ଅଭିନନ୍ଦନ।
ଚନ୍ଦନ।
ଆଜିକା ଡେଟ୍ରେ କିଛି କହିବନି। ଧନ୍ୟବାଦ। ଏଇଟା ଗୋଟେ ଜିନିଷ ଶୁଣିବାକୁ। କେମିତି ଜିତିଲ, କଣ ନାହିଁ, ବୋଲିଂ କେମିତି ଥିଲା, ବ୍ୟାଟିଂ କେମିତି ଥିଲା, ଲିଙ୍ଗିଆ କେମିତି ବଲ୍ କଲା?
ଚନ୍ଦନ।
ନା, ଜୁମ୍ ଆଉଟ୍ କରୁନି ତ କଣ ଜୁମ୍ ଆଉଟ୍?
ଆହୁରି
ନାଇଁ ରେ।
123 4 ଟାର୍ଗେଟ ରଖିଲୁ, କିନ୍ତୁ ବୋଲର ଆମର ବହୁତ ବଢ଼ିଆ ବୋଲିଂ ପ୍ରଦର୍ଶନ କରିଥିବାରୁ ଆମେ ଆଜି ଏଇ ମ୍ୟାଚ୍ରେ ପ୍ରାପ୍ତି ହେଲୁ।
ଏଇଟା କଣ ଗୋଟେ ଖରାପ ଜିନିଷ ଏତେ? ମତେ ମୁଁ କହିବି ଲାଷ୍ଟ କହିବି ମାନେ ଭାଇ ସାଇଜ ଏଇଟା ଦଉନି, ଟିକେ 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 ସାଇଜ ନି। ତମର କଣ ବେଶୀ ପିଲା ଜାଗା ହଉନି? ତାଙ୍କ 14, ତମର 18।
ଏଇଠି ଆଉ ଜଣେ ରହିଯାଇଛି।
ସତରେ ବିକିଲେ 950 ସେତେ ହବ।
କପ୍ ଡାଉନ, କପ୍ ଡାଉନ।
ପିଲା ସାଇଜ ବ୍ଲକ୍ ପଡିଯାଇଛି ଆଜି ନାହିଁ, ନହେଲେ ଭଲ ହେଇଥାନ୍ତା।